ଯେଉଁ ଜେନୁଇନ୍ ଡିମାଣ୍ଡ ତକ ଅଛି, ତାକୁ ସେମାନେ ସର୍ଟ ଲିଷ୍ଟ କରିକିନା ଦେବେ। ଦେଲେ ସେ କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ କରାଯିବ ବୋଲି ଚେଷ୍ଟା କରାଯିବ ଏବଂ ବହୁତ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ କରିବୁ। ଏବଂ ଇଏ ସଂଗଠନଟି 2 ବର୍ଷ ଭିତରେ ବହୁତ ମୌଳିକ ପ୍ରଶ୍ନ ଉଠେଇଛନ୍ତି ଏବଂ ମୌଳିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯାହା ମାନେ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହିତ ଦୃଷ୍ଟିରୁ ପ୍ରଯୁଜ୍ୟ। ଏ ସଂଗଠନ ତାଙ୍କ ଲେଖନୀ ମୁନରେ ତଳେ ପଡ଼ିଥିବା ଲୋକଙ୍କର କଥାକୁ ଆହୁରି ଶାଣିତ କରିବେ ଏବଂ ସରକାର, ନେତା, ମନ୍ତ୍ରୀ ସମସ୍ତଙ୍କ ପାଖରେ ନେଇ ଉପସ୍ଥାପନା କରିବାର ବ୍ୟବସ୍ଥା କରିବେ।
ଆଜି କଟକ ଜିଲ୍ଲାର ତିଗିରିଆ ଠାରେ କଟକ ଜିଲ୍ଲା ଆମ ଶାଖା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଯେ ସରକାର ସାମ୍ବାଦିକମାନଙ୍କର ଯେଉଁ ସ୍ୱାର୍ଥ, ସୁରକ୍ଷା, ସମ୍ମାନ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ସବୁଦିନ ପାଇଁ ଯେମିତି ଯେଉଁ ରହିଛି ଗୋପବନ୍ଧୁ ବୀମା ଯୋଜନାର ତା'ର ସୁଫଳ ପାଇବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। 2 ଲକ୍ଷଟି 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ସର୍ବନିମ୍ନ କରାଯାଉ, 10 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ କରାଯାଉ ଏବଂ ଯେଉଁ ବ୍ୟାଙ୍କର ଗୁଡ଼ିକର ସରଳୀକରଣ ରହିଛି ତାକୁ କରାଯାଉ। ଯାବତୀୟ ଖର୍ଚ୍ଚ ଯେତିକ ହେଉଛି ମେଡ଼ିକାଲରେ ସମସ୍ତ ଖର୍ଚ୍ଚ ତାକୁ ବହନ କରାଯାଉ ଇନ୍ସୁରାନ୍ସରୁ। କେବଳ ସେମାନେ କ'ଣ କରୁଛନ୍ତି ନା ଆଡ଼ମିସନ୍ କଲେ ଯାଇକି ଆପଣଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଛି। ଏ କଥାକୁ ସରକାର ଟିକେ ତାକୁ ପରିବର୍ତ୍ତନ କରନ୍ତୁ। ସର୍ବୋପରି ସାମ୍ବାଦିକମାନଙ୍କୁ ଗୋଟେ ବଞ୍ଚିବାର ନିଶ୍ଚିତତା ଆବଶ୍ୟକ ଅଛି। ଭତ୍ତା ଦିଅନ୍ତୁ ସାମ୍ବାଦିକମାନଙ୍କୁ, ପେନ୍ସନ୍ ମଧ୍ୟ ଦିଅନ୍ତୁ ଏବଂ ସାରା ଜୀବନ ଜୀବନ୍ତୀ ସେମାନେ ଭଲରେ ବଞ୍ଚିବେ ସେ ବ୍ୟବସ୍ଥା ଏବଂ ରାଜଧାନୀ ଉପରେ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯାଉ। ସର୍ବୋପରି ଆମେ ଦାବି କରୁଛୁ ଯେ ମିଡ଼ିଆ ହାଉସ୍ ଉପରେ ନିର୍ଭର ନ କରିକି ସରକାର ନିଜେ ଆପଣଙ୍କର ସରକାର ଅଧିସ୍ୱୀକୃତି କମିଟି କରିକି ନିଜେ ସାମ୍ବାଦିକମାନଙ୍କୁ ଦିଅନ୍ତୁ। ସେମାନେ ବ୍ଲକ ଜରିଆରେ ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ଜରିଆରେ ତଥ୍ୟ ସଂଗ୍ରହ କରନ୍ତୁ, କେଉଁମାନେ ସାମ୍ବାଦିକତା କରୁଛନ୍ତି। ଯେମିତି ଆପଣଙ୍କର ଗୋପବନ୍ଧୁ ବୀମା ଯୋଜନାରେ ସାମିଲ କରିଛନ୍ତି, ସେମିତି ସାମିଲ କରନ୍ତୁ। ଆଉ ଅନେକ ମଧ୍ୟ ସାମ୍ବାଦିକମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ବୀମା ସୁବିଧା, ଅନ୍ୟାନ୍ୟ ସୁବିଧା ଲାଗୁ କରାଯାଉ। ଆମର ଅତ୍ୟଧିକ ଡିମାଣ୍ଡ ରହିଛି ଯେ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ନହେଲେ କାମ କରିବା ସହଜ ସୁବିଧା ହୋଇପାରୁନାହିଁ।